ଦେଖନ୍ତୁ, ଏଇ ପିଲାଟି ଏବେ ମାଛ ଧରିବା ପାଇଁ ଯିବେ ନଈକି। ଶୀତ ଲାଗିବନି? ଆମ ଏ ନଈରେ ବଡ଼ ବଡ଼ ଟାଟେରା ମାଛ ଏବେ ଧରା ପଡ଼ୁଛନ୍ତି। ଏତେ ପାଣିରେ ପଡ଼ିବନି, ଧରିପାରିବେନି। ହେଁ, ଆଉ ଟିକେ ପାଣି କମୁ, କାହିଁ ବେକାର ଓଦା ହେବ କୁହନି ଏଇନା। ଆହୁରି କମିବ ଜୁଆରି, ଆହୁରି କମିବ। କେତେଟା ବାଜିଛି? 10ଟା 40। 11ଟା ବେଳକୁ କମିଯିବ ପୁରା।
ନା, କେତେ ଜାଣିଯିବ?
ଏତେ ପାଣି ଧରି ପାରିବନି, ଖାଲି ବେକାର ଶୀତ ଲାଗିବ କାହିଁକି? କାଲି ପୁରା ପାଣି କମି ଯାଇଥିଲା। ଦେଖନ୍ତୁ, ଏବେ ନଈରେ ପଶିଗଲେ। ମନା କରୁଛି ଏତେ ପାଣି ଧରା ପଡ଼ିବନି, ତଥାପି ପଶିଛନ୍ତି। ଦେଖାଯାଉ କେତେଟା ଧରୁଛନ୍ତି। ଦେଖନ୍ତୁ, ଏବେ ଚାଲିଲା ଆମର ମାଛ ଧରା। ଚାଲିଛି। କେତେ ପାଣି ଅଛି ନଈର, ମୁଁ ମନା କରୁଛି ପଶନି, ପଳେଇଲା ଗୋଟେ। ଏତେ ପାଣିରେ ଧରା ପଡ଼ିବ ନା? କାଲି ପୁରା କମି ଯାଇଥିଲା ବହୁତ, ଆଉ ଟିକେ ପରେ ପୁରା କମିଯିବ, ମାଟି ଦେଖାହବ ବା। ଏଇନା ଜୁଆରି କମୁଛି ଧୀରେ ଧୀରେ।
ଧରା ପଡ଼ିବା।
ହଁ, ସେ ଆଉ ଟିକେ ପାଣି କମିଗଲେ ସେ ମାଟିରେ ପୁରା ଶୋଇକି ରହିବେ, ଲାଗିଯିବେ ପୁରା।
ଧରିଥିବ ତମେ ମାଛ ଶୋଇଥିଲା।
ହଁ, କାଲି ବାପା ଧରୁଥିଲେ ବା, ମୁଁ ଦେଖୁଥିଲି ଠିଆ ହେଇକିରି। ବାପା କାଲି ସେ ମାଢ଼ୁଆ କଙ୍କଡ଼ାଟାକୁ ଧରି ପାରିଲେନି, ସେ ଯାହା ହେଲା।
କି ମାଛ?
କି ମାଛ ଏଟା? ଆଣନ୍ତୁ ଦେଖିବା।
କରାଣ୍ଡି।
କରାଣ୍ଡି ମାଛ ଧରୁଛନ୍ତି ଦେଖନ୍ତୁ। ଏତେ କଷ୍ଟ କରିକି ବସିକିରି ଶେଷରେ ଏଇ କରାଣ୍ଡି ମାଛ ଟିକେ ଧରିଛନ୍ତି। ଦେଖନ୍ତୁ, କେତେ ବଡ଼ ଗୋଟେ ମାଛ ଧରିଛନ୍ତି। ମୁଁ ମାଛ ଟିକେ ନେଇକି ଯାଉଛି ବର୍ତ୍ତମାନ ରୋଷେଇ କରିବି। ଛାଟ ଉପରକୁ ଛାଟ, ମୋ ଉପରେ ବି ନ ପଡ଼ିବ ରେ ବାବାରେ। ମୁଁ ଧରିମି କେମିତି? ଇଏ ତ ପଳେଇବ ପୁଣି।
କହୁନ, ଏତେ ପାଣିରେ ଧରୁଛ କେମିତି?
ଏତେ ପାଣିରେ କେମିତି ଧରିଲ ଏଟାକୁ? ଏଁ, ଏତେ ପାଣିରେ କେମିତି ଧରିଲ? ଧରା ଦଉଛନ୍ତି।
ଟାଟରା ଦିଟା ପଳେଇଲେ।
ଏଇ ପତ୍ରଟି କି ପତ୍ର ଜାଣିଛନ୍ତି କି ଆପଣମାନେ? ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ଗୋଟେ ଖାଆନ୍ତି, କ'ଣ ମୋର ୟା ନାଁ ମନେ ପଡ଼ୁନାହିଁ। କେତେ ସୁନ୍ଦର ହେଇଛି ଦେଖନ୍ତୁ, ପୁରା ଶାଗ ପରିକା ହେଇଛି। ଦେଖନ୍ତୁ, ଏଇ ଗଡ଼ିଶ ମାଛଟି ଧରିଛନ୍ତି। ଏଇ ହାଣ୍ଡିରେ ଆହୁରି ବି ମାଛ ଅଛି। ଏଇଥିରେ ମୁଁ ଏବେ ଛାଡ଼ି ଦେଉଛି, ଆହୁରି ଧରା ହବ ବହୁତ। ତୁ ମାଛ ଖାଇବୁ ନା ଜେରି? ମାଛ ଖାଇବୁ? ଜେରି ଆସିକି ଦେଖୁଛି ମାଛ ଧରା ହେଉଛି। ଏଠି ଦେଖନ୍ତୁ, ସୁଦଶା ବ୍ରତ ପାଇଁ ଆମର ସବୁ ଧୁଆ ଧୁଇ ହେଇଛି। ଏଇଠି ସବୁ ଶୁକେଇଛୁ। ଜେରି ବି ଆସିଛି ମୋ ସହିତ ମାଛ ଦେଖିବାକୁ। ଆସନ୍ତୁ ଦେଖିବା କେତେ ମାଛ ପଡ଼ିଛି। ଦେଖନ୍ତୁ, ସେଟା ହେଲା ଆମ ସ୍କୁଲ, ଗାଁ ସ୍କୁଲ ଏଟା। କି ମାଛ ଧରିଛ ଦେଖନି? ଏତେ ଛୋଟ ନଈରେ ମୋତେ କହୁଛନ୍ତି କ'ଣ ନା କୁମ୍ଭୀର ଅଛି ଏଠି। ଏଠି କୁମ୍ଭୀର କେଉଁଠୁ ଆସିବ? ଆଣ ଦେଖିବା କି ମାଛ ଧରିଛ। କି ତମେ ପଶି ଯାଉନ। ଦି ଜଣ ବସି କ'ଣ ହବ? ତମେ ବସିଯାଅ ତ, ଆସୁନ ସାଙ୍ଗ ହେଇ ବସିଯିବା ତମେ ମୁଁ। ତମେ ଆସ, ସାଙ୍ଗ ହେଇ ବସିବା। କେତେ ମାଛ ଧରିଲେଣି? ଦେଖା ହଉନି, ଆସୁନ ଏଠି ଦେଖଉନ ଟିକେ। ଶୀତ ଲାଗୁନି? ସେଟା କି ମାଛ? କୋଉ।
ଟାଟରା। କଙ୍କଡ଼ା।
ହେଇଛି ହେଇଛି, କାମୁଡ଼ି ଦେଇଛି। କି କଙ୍କଡ଼ା? ଚିତଉ କଙ୍କଡ଼ା ଯିବ। ମାଛ ଧରା ଚାଲିଛି, ଦେଖିବା ଲାଷ୍ଟକୁ କେତେ ମାଛ ଧରୁଛନ୍ତି। ଏଠି ଏତେ ଇଏ ହେଇଯାଇଛି, ଦେଖାଯାଉନି। ଏ ତମ ଏକୁ ଭାସିଗଲା, ମାଛ ଭାସିଗଲା, ଏ ଧର। ଆସିକି ପୁରା ରେଡି ହେଇକି ରହିଛି, ମାଛ ଧରା ହଉଛି, ସେ ଦେଖିବ।
ମାଛ ଅଛି।
ମାଛ ଅଛି, ଧର, ପଳେଇଲା ହେଇ।
ନେଇ ଆହେ ପାଖକୁ, ତାକୁ ସବୁ ପାଖକୁ ଦଉନୁ।
ଦେଖନ୍ତୁ, ସକାଳୁ ପଶିଥିଲେ, ଏତିକି ମାଛ ଧରିକି ଆଣିଛନ୍ତି। ମୁଁ ଏଇଠି ମାଛକୁ ହଳଦୀ ଲୁଣରେ ଭଲସେ ଗୋଳେଇ ଦେଉଛି। ଏଠି ଭଲସେ ହଳଦୀ ଲୁଣ ଗୋଳେଇ ସାରିକି ମାଛକୁ ଭାଜିଦେବି। ଦେଖନ୍ତୁ, କେତେ ବଡ଼ ହେଇଛି ଟାଟରାଟା। ଗୋଳା ସରିଗଲା। ଏବେ କଡ଼କାରେ ମୁଁ ତେଲ ପକେଇକି ପୁରା ଗରମ କରିଦେଇଛି। କଡ଼କାଟା ଟିକେ କଳା ହେଇଯାଇଛି। ସେଇଟା କ'ଣ କହିଲ, ସେଇଟା ଆଇଁଷ କଡ଼କା, କେବଳ ମାଛ ହିଁ ତା ଦେହରେ ଭଜାଯାଏ। ଏବେ ମୁଁ ସବୁ ମାଛ ଗୋଟି ଗୋଟି କରିକି ପକେଇଦେବି। ଦେଖନ୍ତୁ, ମୁଁ ସବୁ ମାଛ ଗୋଟି ଗୋଟି କରିକି ପକେଇଦେଲି। ତାକୁ ଭଲସେ ଟିକେ ଭାଜି ନେବା। ଦେଖନ୍ତୁ, ଏବେ ଟିକେ ପାଣି ବାହାରିବ ଜଷ୍ଟ। ଦେଖନ୍ତୁ, ପୁରା ପାଣି ମରିଯାଇଛି ଏଥିରେ, ପୁରା ଭଲସେ ଭାଜି ହେଇଗଲାଣି। କେତେ ମାଛରୁ ଫେଣ ବାହାରୁଛି, ତାର ଯେଉଁ ମୁଣ୍ଡର ଯେଉଁ ଭସ ଗୁଡ଼ାକ, ସେଗୁଡ଼ାକ ହିଁ ବାହାରୁଛି। ହେଇଗଲାଣି ଆମର ମାଛ ଭଲସେ। ଆଉ ଟିକେ ନଉଟେଇ ଦେବା ଭଲସେ ଆଉ ଟିକେ। ପୁରା ଲାଲ ହେଇକି ଭଲସେ ଭାଜି ହେଇଗଲାଣି। ଦେଖନ୍ତୁ, ମାଛ ଏବେ ଆମର ଭଲସେ ଭାଜି ହେଇଗଲାଣି।
ତାକୁ କାଢ଼ିଦେବା।
ଏକୁ ଏବେ କାଢ଼ି ନେବା ପ୍ଲେଟ୍କୁ। ଆଉ ବେଶୀ ଭାଜିଲେ ଭଲ ଲାଗିବନି, ଏତିକି ହିଁ ଠିକ୍ ଅଛି। ଦେଖନ୍ତୁ।
ଦେଖନ୍ତୁ, ଏବେ ମୁଁ ଏଟାକୁ ପ୍ଲେଟ୍ରେ କାଢ଼ିଦେଲି।
ଏବେ ଚାଲନ୍ତୁ ମାଛ ପାଇଁ ମସଲା ବନେଇବା। ଦେଖନ୍ତୁ, ଏଠି ମାଛ ପାଇଁ ମୁଁ ଟମାଟୋ, ଆଳୁ ଆଉ ପିଆଜ କାଟି ଦେଇଛି। ଏପଟରେ ମସଲା ବି ରେଡ଼ି କରିଦେଇଛି। ରସୁଣ, ଅଦା, ପିଆଜ, କଞ୍ଚା ଲଙ୍କା ଆଉ ଜିରା, ୟାର ମୁଁ ପେଷ୍ଟ ବନେଇଦେବି ଏବେ। ଦେଖନ୍ତୁ, ମସଲା ହେଇଛି ରେଡ଼ି। ଏମିତି ଦରଦର କରିକି ଟିକେ ମସଲା କଲେ ଟିକେ ଭଲ ଲାଗିବ ଟେଷ୍ଟ। ଦେଖନ୍ତୁ, ଏବେ ପିଆଜ ପକାଇଦେବି। ପିଆଜକୁ ଟିକେ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜି ନେବି। ପିଆଜ ଯେତେବେଳେ ଟିକେ କଲର୍ ଚେଞ୍ଜ ହେବା ଯାଏ ତାକୁ ଟିକେ ଭାଜି ନେବା। ଦେଖନ୍ତୁ, ଟିକେ ଟିକେ ୟାର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଏଥିରେ ମସଲା ପକାଇଦେବା, ଯେଉଁ ମୁଁ ବାଟିକି ରଖିଥିଲି, ଅଦା, ପିଆଜ, ରସୁଣ, କଞ୍ଚା ଲଙ୍କା ଆଉ ଜିରାର ପେଷ୍ଟ। ଏବେ ଏହାକୁ ଟିକେ ଭଲସେ କଷି ନେବା। ପୁରା ମସଲାରେ ତେଲ ଛାଡ଼ିବା ଯାଏଁ ଏହାକୁ ଟିକେ ଭଲସେ କଷି ନେବା। ଦେଖନ୍ତୁ, ଏହାକୁ ଟିକେ ଭଲସେ କଷି ନେବା ପାଣି ଛାଡ଼ିବା ପାଇଁ। ଏଥିରେ ତେଲ ବାହାରିବ, ତାପରେ ଟମାଟୋ ପକାଇବା। ଦେଖନ୍ତୁ, ମୁଁ ମାଛ ବି ଭାଜି ଦେଇଛି। ଏଠି ଆଳୁ, ଟମାଟୋ ସବୁ କାଟିକି ରଖିଛି।
ଏବେ ଆଉ ଟିକେ କଷି ନେଇକିରି ଟମାଟୋ ପକାଇଦେବି।
ଏ।
ଦେଖ, ଏବେ ମୁଁ ଟମାଟୋ ପକାଇଦେଲି। ଟମାଟୋ ପୁରା ସଫ୍ଟ ହେବା ଯାଏଁ ଆଉ ଟିକେ କଷି ନେବି। ଟିକେ ଲୁଣ ପକାଇଦେବେ, ଟମାଟୋ ଟିକେ ଜଲ୍ଦି ସଫ୍ଟ ହେଇଯିବ। ମୁଁ ପକାଇଥିଲି, ହେଲେ ଉଠୁନି ଭଲସେ। ଏବେ ଲଙ୍କାଗୁଣ୍ଡ ପକାଇଦେବି। ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଟିକେ ଚାଟ୍ ମସଲା ପକାଇକିରି ତାକୁ ଭଲସେ ପୁଣି ଥରେ କଷି ନେବା। ଟିକେ ହଳଦୀ ଗୁଣ୍ଡ। ଟିକେ ଭଲସେ ଟିକେ କଷି ନେବା ପୁଣି।
ଚାଟ୍ ମସଲା ତ ଉଠିଲାନି।
ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇ ଆସିଲାଣି। ଏମିତି ପୁରା ଶୁଖିଗଲେ ମସଲା, ସେଥିରେ ଆଉ ଟିକେ ପାଣି ଦେଇକି ବି କଷି ନେବେ। ବାସ୍, ଏମିତି ଟିକେ ପାଣି ଦେଇକି ଆଉ ଥରେ ଟିକେ କଷି ନେଇକିରି ସେଥିରେ ଏବେ ଆମେ ଆଳୁ ଛାଡ଼ିଦେବା। ଆଳୁକୁ ଭାଜିକି ବି ନିଅନ୍ତି, ହେଲେ ମୁଁ କଞ୍ଚା ନେଇଛି, ନୂଆ ଆଳୁ ତ ସେଥିପାଇଁ। ଆଳୁକୁ ଟିକେ ଏମିତି ଭଲସେ କଷିଦେବା ମସଲା ସହିତ। ଏବେ ଟିକେ ଆଉ ଟିକେ ଲୁଣ ପକାଇଦେବି।
କିଏ କେତେ ଲୁଣ?
ଏବେ ଟିକେ ଭଲସେ ଟିକେ ଢାଙ୍କିକିରି କଷି ନେବେ।
ସେତେବେଳେ ପକେଇଥିଲ ଫେରେ।
ଘୋଡ଼େଇକି 2 ଥର ଖଣ୍ଡେ କଷି ଦେଇକି ତାପରେ ଯାଇକି ପୁଣି ମାଛ ପକେଇବେ।
ନା ନା।
ଦେଖନ୍ତୁ, ଆଉ ଟିକେ କଷି ନେବା। ମୁଁ ଏଥିରେ ଟିକେ ପାଣି ଦେଇକି କଷିଥିଲି ଆଳୁଟା ଟିକେ ସିଝିଯିବା ପାଇଁ। ଏବେ ଏଥିରେ ମାଛ ପକେଇକି ବି କଷି ନେବା, କାହିଁକିନା ଟାଟେରା ମାଛ ଆଳୁ ସାଙ୍ଗରେ ଡାଇରେକ୍ଟ କଷିଲେ ହିଁ ଭଲ ଲାଗେ। ଅଲଗା କେଉଁ ମାଛ ହେଇଥିଲେ ପାଣି ଫୁଟିଥିଲେ ମାଛ ପଡ଼ିଥାନ୍ତା, କିନ୍ତୁ ଇଏ ଡାଇରେକ୍ଟ ଆଳୁ ସହିତ ହିଁ କଷା ହେଇକି ପାଣି ଦିଆହେବ, ଦେଲେ ୟାର ଫ୍ଲେଭରଟା ଟିକେ ଭଲ ଆସିବ। ଦେଖନ୍ତୁ, ମୁଁ ଆଉଥରେ ଘୋଡ଼େଇକି କଷି ନେବି।
ବାଳ ମଜେଇ ଖାଲି ଟିପି ହେଇକି।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇଟା ମୁଁ ଚୁଲିରେ ବନାଉଛି ତ ସେଥିପାଇଁ ଟିକେ ଧୂଆଁ ହେଉଛି ଆଉ ଦେଖାଯାଉନି କ୍ଲିୟର।
ତମେ ତାହେଲେ ଡେଲି ଏଗୁଡ଼ା ସଫା କର, ତମ ପାଉଁଶ ସଫା ହେଇଛି।
ଦେଖନ୍ତୁ, ଏମିତି ଭଲସେ କଷି ନେବେ। ନେଇକି ଏଥିରେ ଏବେ ପାଣି ଦେଇଦେବା, ଗରମ ପାଣି ଟିକେ ଦେବେ। ଏବେ ଏଥିରେ ପାଣି ଦେଇଦେଲି। ଦେଇକି ଭଲସେ ଟିକେ ଫୁଟେଇ ନେବି। ଏବେ ୟାକୁ ଢାଙ୍କିଦେବା।
ଟିକେ ରକ୍ତ ଫୁଟି ଯାଉ ଟିକେ ଆଉ ପାଣି ଦେବି ନା ଦେଖନ୍ତୁ।
ନା ନା, ସେଇ
ଆଉ ଟିକେ ଦେଖି ଆଳୁ ସିଝିନାହିଁ।
କେତେ ଚାଟ ତମେ ଖାଇବ?
ହଁ।
ଥାଉ ଥାଉ, ସେତିକି ଥାଉ।
ମରିବ ନା। ଆଉ ଟିକେ ଜାଳ ପକେଇ ଦିଏ, ଟିକେ ଫୁଟି ଯାଉ କରି ନେଇ ପକେଇ, ତାପରେ ଓହ୍ଲେଇକି ଧନିଆ ପତ୍ର ପକେଇ ସାରିକି ଦେଖିବି ଗ୍ୟାସର କେତେ ବଟା। କଣ ଖାଇବି ବସିଲେ କଣ କନି? ଆଣ ଟିକେ ଧନିଆ ପତ୍ର।
ନେଇ ପଳେଇ ଆସିବୁ ଧରିଯିବା।
କପଡ଼ା ପତ୍ର ଆହୁରି ଧୁଆ ହେଇନି।
ଆଉ ଶୁଖିବନି, ସୁତ୍ର ଫୁତ୍ର ଛାଣିକି ପକେଇ ଦିଅ ପଠାଅ କାଲି ପର୍ଯ୍ୟନ୍ତ। ଆଉ ଆଜି ଶୁଖିନି ନା ଶୁଖିବନି ଆଉ।
ହୁଁ, ଏ ସବୁ ଜଏଣ୍ଟ ହବ।
ଟିକେ ବନ୍ଦ କରିଦେବି।